ମାଛ ଆଜି କରିବା। ମାଛରେ ବାଟା ମାଛ। ବାଟା ମାଛ ମୁଁ ହଳଦୀ ପକେଇଦେଲି, ହଳଦୀ ଲୁଣ ପକେଇବା। ଲୁଣ ପକେଇ ଦେଇକି ତାକୁ ଗୋଳେଇ ଦେବା ଟିକେ ଭଲସେ। ହଳଦୀ ଲୁଣ ଗୋଳେଇକି ରଖିଦେଇଛନ୍ତି ଆମେ, ଦେଖିପାରୁଥିବେ। ତେଲ ପକେଇବା ମାଛ ଭାଜିବା ପାଇଁ। ତେଲ ପକେଇଲେ ସୋରିଷ ତେଲ। ତେଲ ଗରମ ହେଇଗଲାଣି ପୁରା। ତ ଏବେ ଆମେ ମାଛ ପକେଇବା। ମାଛକୁ ଆମେ ପକେଇଛେ, ଭାଜିବା ଭଲସେ। ମାଛ ଆମର ଅଲମୋଷ୍ଟ ହେଇଯିବା ଉପରେ। ଏବେ ଆମେ କାଢ଼ିଦେବା ମାଛକୁ। ମାଛକୁ ଏଠି ଭାଜିକି ମୁଁ ରଖିଦେଇଛି। ମାଛ ଭାଜିକି ରଖାହେଇଛି, ଦେଖିପାରୁଥିବେ। ଏଇ ଆଳୁଟା ଦେଖିପାରୁଥିବେ, ଏଇଟା ଘର ଆଳୁ, ଦେଖିପାରୁଥିବେ, ମାଟି ଆଳୁ ବା ଘର ଆଳୁ କୁହନ୍ତି। କେ କଲର୍ ଦେଖନ୍ତୁ, କେତେ ସୁନ୍ଦର, ପୁରା ମସ୍ତ ୟା କଲର୍ଟା ଦେଖିପାରୁଥିବେ। ତା କଲର୍ଟା ଖାଲି ଦେଖନ୍ତୁ। ଏଇଠି ମୁଁ ଘର ଆଳୁ ଆଉ ଆଳୁକୁ କାଟିକି ରଖିଛି, ଦେଖିପାରୁଥିବେ, ଘର ଆଳୁ ଆଉ ଆଳୁ। ତ ଏକୁ ଆମେ ଭାଜିବା। ହଁ, ତ ଆମେ ସେଇ ଘର ଆଳୁ ଯେଉଁ କାଟିକି ରଖିଛନ୍ତି, ଘର ଆଳୁ ତାକୁ ଆମେ ପକେଇବା। ଦେଖିପାରୁଥିବେ, ଘର ଆଳୁକୁ ପକେଇ ଦେଇକି ଟିକେ ଭାଜିଦେବା ତାକୁ, କାହିଁକିନା ଘର ଆଳୁର ଯେଉଁ ଲାଳ ଅଂଶଟା ଥାଏ, ଭାଜିଦେଲେ ପାଟିକି ଟିକେ ଟେଷ୍ଟ ଲାଗେ। ହେଇଗଲାଣି ଘର ଆଳୁ, ଏବେ କାଢ଼ିଦେବା। ତେଲ ପକେଇବା। ଗୋଟା ମସଲା, ଏଠି ପିଆଜ କାଟିକି ରଖିଛି, ଗୋଟେ ପିଆଜ ପକେଇବା। ପିଆଜକୁ ମଉଳିବାକୁ ଦେବା। ମଉଳିଲା ପରେ ମୁଁ ଏଠି ମସଲା ସଜାଡ଼ିକି ରଖିଛି, ଦେଖିପାରୁଥିବେ, ଅଦା, ରସୁଣ, ପିଆଜ, ଧନିଆ। ପିଆଜ ମଉଳିଗଲାଣି। ଏବେ ଆମେ ମସଲା ଯେଉଁ ବାଟିକି ରଖିଥିଲେ, ସେ ମସଲା ପକେଇବା। ଏ ଯେଉଁ ଗୁଣ୍ଡ ମସଲା ଅଛି, ୟାକୁ ପକେଇବା, ମିକ୍ସ କରିବା। ଆଗକୁ କଭର୍ କରିଦେବା 5 ମିନିଟ୍ ପାଇଁ। କଭର୍ କରିଦେଇଛନ୍ତି 5 ମିନିଟ୍ ପାଇଁ। ମସଲା ହେଇଗଲାଣି। ଏବେ ମୁଁ ଟମାଟୋକୁ ପ୍ୟୁରି କରିକି ରଖିଛି, ଦେଖିପାରୁଥିବେ, ଟମାଟୋ ପ୍ୟୁରି, ତାକୁ ପକେଇଦେବା, ମିକ୍ସ କରିଦେବା ଭଲସେ। ଲୁଣ ପକେଇଦେବା ଟେଷ୍ଟ ଅନୁସାରେ। ଆଉ 5 ମିନିଟ୍ କଭର୍ କରିଦେବା।
ଧନିଆ ପତ୍ର ବାଛିକି।
ହେଲାଣି କି ନାହିଁ ଦେଖିବା। ମସଲା ହେଇଗଲାଣି, ପୁରା ହେଇଗଲାଣି ମସଲା, ଦେଖିପାରୁଥିବେ। ଟିକେ ଗରମ ମସଲା ପକେଇବା। ଗରମ ମସଲା, ଏବେ ଆମେ ସେ ଯେଉଁ ଭାଜିକି ରଖିଥିବା ଆଳୁ ଆଉ ଘର ଆଳୁକୁ ପକେଇବା। ଭଲସେ କଷି ଦେଖିପାରୁଥିବେ, କଷା ଆମର ହେଇଗଲାଣି, ଭଲସେ କଷିଗଲାଣି ଆଳୁ ଆଉ ଘର ଆଳୁ। ହେଇଗଲାଣି, ଦେଖିପାରୁଥିବେ ତା କଲର୍ଟା। ସିଝିଗଲାଣି, ପୁରାପୁରି ଭାବରେ ସିଝିଗଲାଣି। ପାଣି ଦେଇଦେବା। ଫୁଟିଲାଣି, ଧନିଆ ପତ୍ର ପକେଇବା। ଧନିଆ ପତ୍ର, ଆମ୍ବୁଲ ପକେଇଦେବା।